ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଓଡ଼ିଶାରେ ଭାରତ ବନ୍ଦ ସଫଳ। ଭାରତ ସରକାରଙ୍କ ଶ୍ରମିକ ବିରୋଧୀ, ଜନବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ନୀତିକୁ ବିରୋଧ କରି ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତଥା ବିଭିନ୍ନ ଫେଡେରେସନ ତରଫରୁ ସର୍ବଭାରତୀୟ 24 ଘଣ୍ଟିଆ ଧର୍ମଘଟ ତଥା ଭାରତ ବନ୍ଦ କରାଯାଇଛି। ଓଡ଼ିଶାରେ ବାମପନ୍ଥୀ ଦଳ କଂଗ୍ରେସ, ବିଜେଡି ଏବଂ ଜନତାଙ୍କ ସମର୍ଥନ ମିଳିଥିବାରୁ ଓଡ଼ିଶାରେ ଭାରତ ବନ୍ଦ ସଫଳ ହୋଇଛି। ଏହି ବନ୍ଦକୁ ସାଧାରଣ ଲୋକଙ୍କ ପୂର୍ଣ୍ଣ ସମର୍ଥନ ମିଳିଥିବାରୁ ଜନଜୀବନ ବିଶେଷ ବ୍ୟାଘାତ ହୋଇନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ଦେଶରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦି ସମେତ ପରିବା, ଆଳୁ, ପିଆଜ, ରସୁଣ ପରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିବା ବେଳେ ଭାରତ ସରକାର ଏହାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେହିପରି ଭାରତର ଆର୍ଥିକ ଅବସ୍ଥା ଏବଂ ବେକାରୀ ସମସ୍ୟା କଳ୍ପନାଠାରୁ ଶୋଚନୀୟ ଅବସ୍ଥାରେ ଅଛି। ଏହିପରି ଭାବେ ବର୍ତ୍ତମାନ ଦେଶ ଅନେକ ସମସ୍ୟାରେ ଉବୁଟୁବୁ ହେଉଥିବା ବେଳେ ସରକାର ଶ୍ରମିକ ବିରୋଧୀ, ଜନବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ ନୀତିରେ ମାତିଛନ୍ତି, ଯାହାକୁ ବିରୋଧ କରି ଆଜି ସାରା ଦେଶ ରାସ୍ତା ଉପରେ ଛିଡ଼ା ହୋଇଛି। ମୋଟାମୋଟି ଭାବେ ଆଜି ଓଡ଼ିଶାରେ ଭାରତ ବନ୍ଦକୁ ସଫଳତା ମିଳିଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରା, ବାସୁଦେବପୁରରୁ ପ୍ରମୋଦ ରାଉତ, କଳାହାଣ୍ଡିରୁ ସୁବୋଧ ରଣା, ବଲାଙ୍ଗୀରରୁ ଜଗଦୀଶ ଭୋଇ, ନୂଆପଡ଼ାରୁ ରମେଶ ଜଗତ ଏବଂ ବୋଡେନରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଜାନୁଆରୀ 8 ଭାରତ ବନ୍ଦ, ଭାରତ ବନ୍ଦ ସଫଳ କର, ସଫଳ କର, ସଫଳ କର, କଲେଜ ବନ୍ଦ, ସ୍କୁଲ।